କଟକ ଚାନ୍ଦିନୀ ଚୌକରେ ଥିବା ଏକ ମେଡିକାଲ ସର୍ଜିକାଲ ଗୋଦାମରେ ଲାଗିଥିବା ନିଆଁ ଆୟତ୍ତ ହୋଇଛି। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ରାତିରେ ଗୋଦାମ ଘରେ ଭୟଙ୍କର ନିଆଁ ଲାଗିଥିଲା। ହୁତୁହୁତୁ ହୋଇ ଜଳି ଉଠିଥିଲା ଦୋକାନ। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବାହିନୀକୁ ଜଣାଇବା ସହିତ ଦୋକାନ ମାଲିକଙ୍କୁ ଫୋନ୍ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ମେଡିକାଲ ସର୍ଜିକାଲ ଗୋଦାମରେ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି।
ନିଆଁ କେମିତି ଲାଗିଲା ଜାଣିନି, ମାନେ ତାଲାଟା ଜଷ୍ଟ ଟିକେ ପିଲା ରୁହେ ଭିତରେ ଗୋଟେ, ସେ ଜଷ୍ଟ ପକେଇକି ଖାଇବାକୁ ବସିଥିଲା। ମୁଁ ସେଣ୍ଟର ଛକରେ ଥିଲି, ମୋତେ ଫୋନ୍ କଲା ଏଠୁ ସାଇ ପିଲା ଫୋନ୍ କଲେ, ଭିତରୁ ଧୂଆଁ ବାହାରୁଛି, ଭିତରୁ ଯେଉଁ ଧୂଆଁ ବାହାରୁଛି ଫୋନ୍ କଲେ। ମୁଁ ଇମିଡ଼ିଏଟଲି ମୋ ପିଲାକୁ ଫୋନ୍ କଲି, ସେ ଏଇଠି ଜଷ୍ଟ ପାଖରେ, ସେ ଖାଇ ବସିଥିଲା, ଦୌଡ଼ିକି ଆସିକି ତାଲା ଫିଟେଇକି ପଶିବାକୁ ଚେଷ୍ଟା କଲା। ଧୂଆଁ ଏତେ ଜୋରସୋର ଥିଲା, ସେ ପଶି ପାରିଲାନି ଭିତରକୁ। ତାପରେ ସେ କେବଳ ତା ଗାଡ଼ିଟା ଯେଉଁ ଥିଲା ସେ ଗାଡ଼ିଟା ବାହାର କରିଛି, ଆଉ ଦୁଇ ଚାରିଟା ପେଟି ବାହାର କରିଛି, ତାପରେ ତ ଭୁସ୍କିନା ନିଆଁ ଲାଗିଲା।